ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିର ସେଲିବ୍ରେସନ, ଅନ୍ୟପଟେ ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାର ପଟେ ଭୟଙ୍କର ଦଳାଚକଟା। ତେବେ ଏଠି ପ୍ରଶ୍ନ ଆସୁଛି, ବେଙ୍ଗାଲୁରୁରେ ଯେଉଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା, ଏଥିପାଇଁ ଦାୟୀ କିଏ? ତେବେ ଆଜି ଯେତେବେଳେ କର୍ଣ୍ଣାଟକର ସିଏମ୍ ସିଦ୍ଧରମୈୟାଙ୍କର ଇସ୍ତଫା ଦାବି କରୁଛି ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟପଟେ ଆରସିବିର ଟିମ୍ ମଧ୍ୟ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି, ବିରାଟ କୋହଲି ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ବିସିସିଆଇ କହିଛି ଯେ ଆବଶ୍ୟକ ଅନୁଯାୟୀ ବ୍ୟବସ୍ଥା ଠିକ୍ ନଥିଲା ବୋଲି ବିସିସିଆଇ ରିପୋର୍ଟ ପ୍ରକାଶ କରିଛି। ତେବେ ଏଠି କୁହାଯାଉଛି ଯେ ଯେତେବେଳେ ଆରସିବି 18ତମ ଆଇପିଏଲ୍ରେ ଆରସିବି ପ୍ରଥମ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ହାତେଇଲା ଏବଂ ପରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ସେଲିବ୍ରେସନ କରୁଥିଲା, ଫ୍ୟାନ୍ସ ମାନଙ୍କର 35,000 କ୍ଷମତା ଥାଇ କେମିତି ଷ୍ଟାଡିୟମ ଭିତରକୁ 3 ଲକ୍ଷରୁ ଅଧିକ ଦର୍ଶକ ପଶିଲେ, ଏ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ତେବେ ଗୋଟିଏ ପଟେ ସେଲିବ୍ରେସନ, ଅନ୍ୟପଟେ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦର୍ଶକଙ୍କର ଯେଉଁମାନେ ଫ୍ୟାନ୍ସ ମାନେ ଆସିଥିଲେ ସେମାନଙ୍କର ଦଳାଚକଟା ପରିସ୍ଥିତି ଏବଂ 11 ଜଣଙ୍କର ମୃତ୍ୟୁ ଘଟିଛି ରିପୋର୍ଟ ଅନୁସାରେ ଏବଂ 50ରୁ ଅଧିକ ଜଣ ଆହତ ହୋଇଛନ୍ତି। ତେବେ ଏଠି ବ୍ୟବସ୍ଥା ଉପରେ ନେଇ ମଧ୍ୟ ପ୍ରଶ୍ନ ଆସୁଛି ଏବଂ ଏହି ଘଟଣାରେ କିଏ ଦାୟୀ ବୋଲି ନେଇ ମଧ୍ୟ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସିନିୟର ପୋଲିସ ଅଫିସର ସୂର୍ଯ୍ୟମଣି ତ୍ରିପାଠୀ। ଶୁଣନ୍ତୁ କଣ କହୁଛନ୍ତି ଏ ସମ୍ପର୍କରେ। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସିନିୟର ପୋଲିସ ଅଫିସର ସୂର୍ଯ୍ୟମଣି ତ୍ରିପାଠୀ ସାର୍। ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ଗତକାଲି ଯେତେବେଳେ ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଫ୍ୟାନ୍ସଙ୍କର କ୍ରେଜ୍ ଦେଖିବାକୁ ମିଳିଥିଲା, ଆରସିବି ସେତେବେଳେ ସେଲିବ୍ରେସନ କରୁଥିଲା, କିନ୍ତୁ ଅନ୍ୟପଟେ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଭୟଙ୍କର ଦଳାଚକଟା ହେଇଥିଲା। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ଦଳାଚକଟା କାହିଁକି ହେଲା? କିଛି ବ୍ୟବସ୍ଥାରେ କିଛି ଢିଲା ଥିଲା କି?
ନାଇଁ, ଗୋଟେ କଥା ଦେଖନ୍ତୁ, ପ୍ରଥମ କରିକିରି ବାଙ୍ଗାଲୋରର ଯୋଉ ଦଳ ସେ ଆଇପିଏଲରେ ଚାମ୍ପିଅନସିପ ପାଇଲେ, ସେମାନେ ବି ଆଶା କରୁନଥିଲେ ଚାମ୍ପିୟନ ହେବେ ବୋଲି। ତାଙ୍କୁ କ୍ରିକେଟକୁ ଯୋଉମାନେ ଭଲ ପାଆନ୍ତି ଏବଂ ସେ କ୍ରିକେଟିୟରକୁ ଯୋଉମାନେ ଭଲ ପାଆନ୍ତି, ସେମାନେ ନ୍ୟାଚୁରାଲି ତାଙ୍କୁ ଅଭ୍ୟର୍ଥନା ଜଣାଇବା ପାଇଁ ଷ୍ଟାଡିୟମ ପାଖକୁ ଆସିଲେ। ସେ ଷ୍ଟାଡିୟମରେ ଲୋକ ସଂଖ୍ୟା ଯେତିକି ବସି ଧରିବେ, ତା କାପାସିଟି ଯେତିକି, ମୁଁ ଭାବୁଛି ତାଠୁ ଯଥେଷ୍ଟ ବହୁ ଗୁଣରେ ଅଧିକ ଲୋକ ବୋଧହୁଏ ଏକତ୍ରିତ ହେଇଗଲେ। ଯୋଉଠିକି ସେ ଜାଗାରେ, ସେ ଷ୍ଟାଡିୟମରେ ଜାଗା ଧରିଲାନି। ତେଣୁ ସମସ୍ତେ ଇଚ୍ଛା କରୁଥିଲୁ କଲେ ତା ଭିତରେ ପ୍ରବେଶ କରିବାକୁ, ତାଙ୍କର ଯୋଉ ମନମତ କ୍ରିକେଟିୟର ମାନଙ୍କୁ ଦେଖିବାକୁ, ତାଙ୍କ ସହିତ କରମର୍ଦ୍ଦନ କରିବାକୁ, ତାଙ୍କ ସହିତ କଥା ହେବାକୁ ବୋଧେ ଚେଷ୍ଟା କରୁଥିଲେ, ଯାହା ଫଳରେ କି ସମସ୍ତେ ଆଗେ ଯାଇକିରି କ୍ରିକେଟିୟର ମାନଙ୍କ ସହିତ କୁ ଅଭ୍ୟର୍ଥନା ଜଣାଇବାକୁ ଯେତେବେଳେ ବ୍ୟସ୍ତ ହଉଥିଲେ, ସେତେବେଳେ ତାଙ୍କ ଭିତରେ, ଲୋକମାନଙ୍କ ଭିତରେ ଦଳାଚକଟା ହେଇଛି। ସେ ଦଳାଚକଟା କୁ କଣ୍ଟ୍ରୋଲ କରିବା ପାଇଁ ଯୋଉ ପୁଲିସ ବ୍ୟବସ୍ଥା ସରକାରଙ୍କ ତରଫରୁ ବା ପୁଲିସ ପକ୍ଷରୁ ଯୋଉ ପୁଲିସ ବ୍ୟବସ୍ଥା କରିବାର କଥା, ସେମାନେ ଯୋଉ ବ୍ୟବସ୍ଥା କରିଥିଲେ ସେ ବ୍ୟବସ୍ଥା ଯଥେଷ୍ଟ ହେଇପାରିନଥିବ ବୋଲି ମୋର ଧାରଣା। କାରଣ ସେମାନେ ଆଶା କରୁନଥିଲେ ଯେ ଏତେ ବେଶୀ ଲୋକ ଆସିବେ, ଲକ୍ଷ ଲକ୍ଷ ଲୋକ ଆସିକିରି ଗଦା ହେଇଯିବେ ବୋଲି।
କେମିତି? କାହିଁକି ନା ଦେଖିବା ଆଜ୍ଞା, କ୍ରିକେଟ ଫ୍ୟାନ୍ସ ମାନେ ବହୁତ ଅଛନ୍ତି, ଯଦି କହିବା ଦେଶରେ କ୍ରିକେଟ ବହୁତ ଜଣ ଦେଖୁଛନ୍ତି, ଆଉ ସେମାନେ କେମିତି ଜାଣିନଥିଲେ ଯେ ଆସିବେ ବୋଲି, ଯେତେବେଳେ ଆରସିବି 18ତମ ଆଇପିଏଲ ରେ ପ୍ରଥମ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ପାଇଛି?
ତ ମୋ କହିବାର କଥା ହଉଛି, ଏକଥା କ୍ରିକେଟର ତ ଜିତିଲେ, ଖେଳ ତ ଦେଖିଲେ ପଡିଆରେ, ସେ କ୍ରିକେଟରଙ୍କୁ ଆସିକିରି ଷ୍ଟାଡିୟମରେ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ତାଙ୍କର ସମସ୍ତ କାମ ଧନ୍ଦା ଛାଡିକିରି ଆସିକିରି ଏକାଠି ହେବେ ଏବଂ ତା ଭିତରେ କମ୍ପିଟିସନ, ର୍ୟାଟ୍ ରେସ୍ ଲାଗିବ, କିଏ ଆଗେ ଯିବ ତାକୁ ଦେଖା କରିବାକୁ। ଏ କଥା କୁ କଣ ଆମେ ପ୍ରୋତ୍ସାହିତ କରିବା ଉଚିତ? ମୋ କହିବାର କଥା, ହଁ, ପୋଲିସ ଆଉ ଟିକେ ସଚେତନ ହେଇଥିଲେ ହୁଏତ ଆଉ ଟିକେ ଦଳାଚକଟା କମିଥାନ୍ତା। କିନ୍ତୁ କେତେ ପରିମାଣର ପୋଲିସ, 5000 ପୋଲିସ ଡେପ୍ଲୟ ହେଇଥିଲେ ବୋଲି ମୋ ପାଖରେ ଯାହା ଖବର, ମୁଁ ଯାହା ଶୁଣିଛି ସମ୍ବାଦ ପତ୍ର ମାନଙ୍କରୁ, ଟିଭିରୁ, 5000 ଏକାଥରକେ। ତା ମାନେ ୟାର ଅର୍ଥ ନୁହେଁ ଯେ କେବଳ ସବୁ କାମ ବନ୍ଦ କରିକିରି ପୋଲିସ ଆଣିକିରି ଏଇଠି ଠିଆ କରାଯାଇଥାନ୍ତା। ଅନ୍ୟାନ୍ୟ କାର୍ଯ୍ୟ ତ ଅଛି ପୁଣି ସବୁ ଗୋଟେ ଗୋଟେ ରାଜ୍ୟର, ସେ ଅନ୍ୟାନ୍ୟ କାର୍ଯ୍ୟ ସହିତ ଏଇ କାର୍ଯ୍ୟକୁ ମିଶେଇକିରି ତଥାପି 5000 ପୋଲିସ ବାହାର କରିକିରି ଆଣିକିରି ସେଥିରୁ ସେଠି ଠିଆ କରାଯାଇଥିଲା।
ତାପରେ ବି ଲୋକମାନେ ଯଦି ମୁତୟନ ରହିଥିଲେ ସେ ଗତକାଲି?
5000 ଥିଲେ ବୋଲି ମୋ ପାଖରେ ଖବର ଅଛି। ପ୍ରାୟ 5000। ପାଞ୍ଚ ଆଉ କେତେ ପୋଲିସ ମୁତୟନ କରାଯାଇଥାନ୍ତା?
ଏଥିପାଇଁ ଲୋକମାନଙ୍କର ବି ଟିକେ ମାନେ ସାଧାରଣ ଭାବରେ ତାଙ୍କର ଇଚ୍ଛା ଶକ୍ତିକୁ ଟିକେ ଦମନ କରିବା ଉଚିତ। ଯୋଉ ଗୋଟେ ପ୍ଲେୟାରକୁ ଦେଖିବା ଲାଗି ନିଜ ଭିତରେ ଏତେ କମ୍ପିଟିସନ ଏବଂ ସେଇଟା ମୃତ୍ୟୁ ପର୍ଯ୍ୟନ୍ତ ଯିବ, ଇଏ ନିହାତି ଅନଫର୍ଚୁନେଟ।
ତେବେ ଏଠି କାହାର ଦାୟୀ? କିଏ ଏଥିପାଇଁ ଦାୟୀ?
ଦାୟୀ ଇଏ କେବଳ ପରିସ୍ଥିତି ଏଥିପାଇଁ ଦାୟୀ। ଏଥିପାଇଁ କୌଣସି ବ୍ୟକ୍ତିକି ଦାୟୀ କରାଯାଇ ପାରିବନି ମୋ ମତରେ।
ତେବେ ଆପଣ ଯାହା କହୁଛନ୍ତି, ସେମାନେ ଅତି ଏକ୍ସାଇଟେଡ ଥିବେ ଫ୍ୟାନ୍ସ ମାନେ, କିନ୍ତୁ ଏଇଠି କୋଉଠି ନା କୋଉଠି ରହୁଛି ଟିକେ ବ୍ୟବସ୍ଥା ଆଉ ଟିକେ କଡାକଡି ହେଇଥିଲେ ବୋଧହୁଏ ଏମିତି ଘଟଣା କିଛି ଘଟି ନଥାନ୍ତା।
କେମିତି କହିବା ସେ କଥା? ମୁଁ ଗୋଟେ କଥା ଆପଣଙ୍କୁ କହି ରଖେ। ଏଇ ଯୋଉ ହଠାତ୍ କରି ଆମେ ଦେଖୁଛନ୍ତି ବର୍ଷା ହଉଛି, ଏତେ ବେଶୀ ବର୍ଷା ହଉଛି ଯେ ଘର ଦ୍ୱାର ସବୁ ଭାଙ୍ଗି ଯାଉଛି। ସେଥିପାଇଁ କଣ ଆମେ କହିବା ବର୍ଷାକୁ ଦୋଷ ଦବା? ଏବେ ବେଳେ ବେଳେ ସିଚୁଏସନ ଏମିତି ହୁଏ, ଯାହା ଫଳରେ କି ଏ ପ୍ରକାର ଦୁଃଖଦ ଘଟଣା ସବୁ ଘଟେ। ଏଇ ଯୋଉ ଘଟଣା ଘଟିଲା, ଇଏ ଗୋଟେ ଦୁଃଖଦ ଘଟଣା, ଗୋଟେ ଆକ୍ସିଡେଣ୍ଟ ବୋଲି ଧରାଯିବା ଉଚିତ। ଆଉ 5000 ପୋଲିସକୁ ଆଣିକିରି ସେ ପୋଲିସ ଯେ ମୁଖ୍ୟ ଯିଏ ଥିଲେ, ସେ ଚେଷ୍ଟା କରିଛନ୍ତି ଭିଡ଼କୁ ନିୟନ୍ତ୍ରଣ କରିବାକୁ, କିନ୍ତୁ ହଠାତ୍ କରି ସେ ଅଞ୍ଚଳର ଲୋକମାନେ ପାଗଳ ପରି ସେ ଷ୍ଟାଡିୟମ ଭିତରେ ପ୍ରବେଶ କରିକିରି ଖେଳାଳିମାନଙ୍କୁ ଦେଖିବେ, ଏକଥା ପୋଲିସ ବୋଧେ ଆଶା କରିନଥିଲା।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।